ଭଗବାନ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ଏ ମେଡ଼ିସିନ ଆଣିବି କେମିତି? ଏମିତି ପରିସ୍ଥିତିରେ ତ ମୁଁ ତ୍ରିନାଲିଙ୍କୁ ଟଙ୍କା ବି ମାଗିପାରିବିନି କି ମନା ବି କରିପାରିବିନି। ତାହେଲେ କରିବି କ'ଣ? ବ୍ୟସ୍ତ ହୁଅନି, ଡକ୍ଟର କହିଛନ୍ତି କୃଷିକା ବହୁତ ଜଲ୍ଦି ଠିକ୍ ହେଇଯିବେ। ଭଗବାନ, ମୋ ପାଖରେ ତ ଟଙ୍କାଟିଏ ବି ନାହିଁ। ଏ ମେଡ଼ିସିନ ଆଣିବି କେମିତି? ଏମିତି ପରିସ୍ଥିତିରେ ତ ମୁଁ ତ୍ରିନାଲିଙ୍କୁ ଟଙ୍କା ବି ମାଗିପାରିବିନି କି ମନା ବି କରିପାରିବିନି। ତାହେଲେ କରିବି କ'ଣ? ଏ ମେଡ଼ିସିନ ପାଇଁ ତ 125 ଟଙ୍କା ଦରକାର। ହେଲେ ଏ ପରିସ୍ଥିତିରେ ଯଦି ତ୍ରିନାଲି ଥାନ୍ତେ କ'ଣ କରିଥାନ୍ତେ? 125 ଟଙ୍କା କେମିତି ରୋଜଗାର କରିଥାନ୍ତେ? କେମିତି? ଆଜ୍ଞା, ଆପଣଙ୍କୁ ସାହାଯ୍ୟ ଦରକାର କି?
ହଁ, ସାହାଯ୍ୟ ତ ଦରକାର। ଏଠିକି ଆସିବାକୁ କୌଣସି ମେକାନିକ୍ ରାଜି ହେଉନାହାନ୍ତି। ତାପରେ ଆଜି ମୋ ଡ୍ରାଇଭର ବି ଆସିନି। ଏ ଗାଡ଼ି ନେଇ ମୋତେ ଯେମିତି ହଉ ବାହାରକୁ ଯିବାକୁ ହେବ।
ଆଜ୍ଞା, ମୁଁ ସାହାଯ୍ୟ କରିପାରିବି। ଆପଣଙ୍କ ଗାଡ଼ି ମୁଁ ନେଇଯିବି, କିନ୍ତୁ ତା ବଦଳରେ ଆପଣଙ୍କୁ ମୋତେ କିଛି ଟଙ୍କା ଦେବାକୁ ପଡ଼ିବ।
ହଁ, ମୁଁ ଟଙ୍କା ଦେବି। ପ୍ଲିଜ୍ ମୋ ଗାଡ଼ି ଟିକେ ବାହାରକୁ ନେଇ ଚାଲ।
ଆଜ୍ଞା, ଆପଣ ଗୋଟେ କାମ କରନ୍ତୁ, ଆପଣ ଭିତରେ ବସନ୍ତୁ, ରେଞ୍ଚିଟା ଦିଅନ୍ତୁ। ସାର୍, ଲାଗୁଛି ହ୍ୱିଲ୍ରେ ବୋଧେ କିଛି ପ୍ରୋବ୍ଲେମ୍ ଅଛି। ଆପଣ ଟେନସନ୍ ନିଅନ୍ତୁନି, ମୁଁ ଯାଇକି ଦେଖୁଛି। ଆପଣ ବସନ୍ତୁ।
ତୁ ବା ମତେ ଫୋନ କରିଥାନ୍ତୁ।
ଦିନ ଆଉ ରାତି ଯେମିତି, ଏ କାହାଣୀ ବି ସେମିତି।
ସେ ରଣା ମାଙ୍କ ମୂର୍ତ୍ତିରେ ହାତ ମାରିଦେଲା।
ତମ ସ୍ୱାର୍ଥ ପାଇଁ ମୁଁ କାହିଁକି ଏଠି ଫସିକି ଅଛି?
ଏସବୁକୁ ବୁଝିବାକୁ ହେଲେ ଜ୍ଞାନ ଦରକାର। ହେ ମାରି ତୁକା।
ହେଲେ ଏ ଋତୁକା କ'ଣ ମଉସା?
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।